28ତମ ସର୍ବଭାରତୀୟ ବୋରାସମ୍ବର କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବରଗଡ଼ ଜିଲ୍ଲା ପଦ୍ମପୁର ରାଜବୋଡ଼ାସମ୍ବର ଖେଳ ପଡ଼ିଆଠାରେ 28ତମ ସର୍ବଭାରତୀୟ ବୋରାସମ୍ବର କ୍ରିକେଟ କପ୍ ଆଜିଠାରୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଆଜିର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ଭାବରେ ରାଜବୋଡ଼ା ସମ୍ବର ବ୍ଲକ ଅଧ୍ୟକ୍ଷ ରଞ୍ଜିତ ସିଂ ବରିହା, ପାଇକମାଲ ବ୍ଲକ ଅଧ୍ୟକ୍ଷା ଭାବନା ସିଂ, ପଦ୍ମପୁର ଏନ୍ଏସି ଅଧ୍ୟକ୍ଷା ସାବିତ୍ରୀ ବାଗ, ଝାରବନ୍ଧ ବ୍ଲକ ଅଧ୍ୟକ୍ଷା ଲିପ୍ସା ପ୍ରଧାନ ଶୁଭ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀର ପ୍ରଥମ ମ୍ୟାଚ୍ରେ ଆଜି ବୋରାସମ୍ବର ସ୍ପୋର୍ଟିଂ ଓ ଆର୍ୱାଇସିସି ରାଉରକେଲାରେ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରାଉରକେଲା ଦଳର ପ୍ରଥମେ ଟସ୍ ଜିତି ନିର୍ଦ୍ଧାରିତ 25 ଓଭରରେ 4 ୱିକେଟ୍ ବିନିମୟରେ 222 ରନ୍ ସଂଗ୍ରହ କରିଥିଲେ ଓ ଦଳ ପକ୍ଷରୁ ଅଙ୍କିତ ସିଂ 72 ବଲ୍ରେ 99 ରନ୍ କରିଥିଲେ। ତାର ଜବାବରେ ବୋରାସମ୍ବର ସ୍ପୋର୍ଟିଂ ଦଳ 25 ଓଭରରେ 7 ୱିକେଟ୍ରେ ମାତ୍ର 145 ରନ୍ ସଂଗ୍ରହ କରିଥିଲେ। ଫଳରେ 77 ରନ୍ରେ ରାଉରକେଲା ଦଳ ବିଜୟୀ ହୋଇଥିଲେ। ପ୍ରଥମ ମ୍ୟାଚ୍ର ଉଦ୍ଯାପିତ ଦିବସରେ ଅତିଥି ଭାବରେ ପଦ୍ମପୁର ସାମ୍ବାଦିକ ସଂଘର ପ୍ରଦୀପ୍ତ ଦାସ, ବିଜୟ କୁମାର ସାହୁ, ଗୋପବନ୍ଧୁ ସିକା ଓ ନୀଳକଣ୍ଠ ଦୀପ, ଆଦର୍ଶ ନାଥ ଓ ପ୍ରସନ୍ନ ମହାନନ୍ଦ ପ୍ରମୁଖ ଯୋଗଦାନ ଦେଇ ମ୍ୟାନ୍ ଅଫ୍ the match ଭାବରେ ରାଉରକେଲା ଦଳର ଅଙ୍କିତ ସିଂଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ।
I declare 28 open.
ବର୍ତ୍ତମାନ
ଚାଲ ଚାଲ।
ଅନୁରୋଧ କରୁଛୁ ଆଜି।
Chudamani Padhi ji, strike umpire Mr. Anil Das ji, जो कि ओसी ओडिशा क्रिकेट एसोसिएशन के मान्यता प्राप्त अंपायर हैं, आज इस सलामी मुकाबले को ऑफिशियल करने के लिए तैयार है। आप यूट्यूब के माध्यम से देख सकते हैं। कुमार आनंद।
ଦ୍ୱିତୀୟ ଦିନର ମ୍ୟାଚ୍ ସେଲ୍ ରାଞ୍ଚି ଓ ଆର୍ୱାଇସିସି ରାଉରକେଲା ମଧ୍ୟରେ ଅନୁଷ୍ଠିତ ହେବ। ଜାନୁଆରୀ 21 ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। 28ତମ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 10ଟି ଦଳ ଯୋଗଦାନ ଦେଉଛନ୍ତି। ଏଥର ଟୁର୍ଣ୍ଣାମେଣ୍ଟର ବିଜେତା ଦଳଙ୍କୁ 70,000 ନଗଦ ରାଶି ସହ ବୋରାସମ୍ବର ଟ୍ରଫି ଓ ଉପବିଜେତା ଦଳକୁ 40,000 ନଗଦ ରାଶି ଓ ଟ୍ରଫି ପ୍ରଦାନ କରିବା ପାଇଁ ବୋରାସମ୍ବର ସ୍ପୋର୍ଟିଂ ଘୋଷଣା କରିଛି। ଆଜିର ପ୍ରଥମ ଦିନର ମ୍ୟାଚ୍କୁ ଅମ୍ପାୟାର ଚୂଡ଼ାମଣି ପାଢ଼ୀ ଓ ଅନିଲ ଦାସ ପରିଚାଳନା କରିଥିବା ବେଳେ ସ୍କୋରର ଅମରେଶ ବେହେରା, ରିଙ୍କୁ ବରିହା ଓ ଦିବ୍ୟ ପଣ୍ଡା, ରୋହିଣୀ ପାଣ୍ଡେ, ଏସ୍ ଜୟକିଶନ, କୁମାର ଆନନ୍ଦ ପ୍ରମୁଖ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ।
ତାଙ୍କର ବହୁମୂଲ୍ୟ ସମୟ ଦେଇ
କଡ଼ା, ତାପରେ ଲମ୍ବା ଥିଲା ପରେ ଗୋଡ଼ ଆସିବ।
ଦର୍ଶକ କେମିତି ଥିଲେ?
ଦର୍ଶକ ତ ବହୁତ ଭଲ, ଦର୍ଶକ ବହୁତ ଭଲ।
ଆସନ୍ତାକାଲି ରାଞ୍ଚି ସହିତ ହେବ। Best of luck.
ଆମର ପଦ୍ମପୁରରେ ଆମର 28ତମ ସର୍ବଭାରତୀୟ ବୋରାସମ୍ବର କପ୍ର ଉଦ୍ଘାଟନୀ ଉତ୍ସବ ଥିଲା। ଆଉ ସବୁ ଆମର କର୍ଣ୍ଣାଟକା ବାହାରୁ ରାଜ୍ୟରୁ ବି ସବୁ ଦଳମାନେ ଆସିଛନ୍ ଖେଲବାର୍ ଲାଗି। ଏଇଟା ଆମର ପଦ୍ମପୁରରେ ଗୋଟେ ଉତ୍ସବ ଯେନ୍ତା ପାଳନ କରାଯାଏସି। ତ ବହୁତ ଖୁସି ଲାଗୁଛି ଆସିକିନା। ଆହୁରି ଆମେ ସେ ଇ ଖେଲକେ ଆହୁରି କେନ୍ତା କ୍ରିକେଟକୁ ପ୍ରୋତ୍ସାହନ ଦମୁ, ଖେଳାଳିମାନକେ ପ୍ରୋତ୍ସାହିତ କରମୁ, ଗୋଟେ ମାଧ୍ୟମ ଏ। ତ ଆଜି ଯୁବବର୍ଗ ଯେନ୍ ମାନେ ଅଲଗା ରାସ୍ତା, ଖରାପ ରାସ୍ତାକେ ପଲେଇ ଯାଉଛନ୍, ସୁସ୍ଥ ସବଳ ସମାଜ କେନ୍ତା କରି ଗଠନ କରିବେ, ସେଥି ଗୋଟେ ଉଦ୍ଦେଶ୍ୟ ଗୋଟେ ଅଛି। ଆମର ଏଟା ଆକ୍ଚୁଆଲି ଆମର ପଦ୍ମପୁର ବୁଢ଼ାସମ୍ବର ଲାଗି ଗୋଟେ ଗର୍ବର କଥା ଏ କି ବୁଢ଼ାସମ୍ବର କପ୍ରେ ଆମର ଜାତୀୟ ସ୍ତରର ଖେଳାଳି ମାନେ ଆଏସନ୍। ଏବେ ଆଗରୁ ଜାଣୁଥିଲି କି ଏବେ ଯେନ୍ ମାନେ କେତେଟା ଖେଳାଳି ଆସିଥିଲେ, ଯେନ୍ ମାନେ ଏବେ ଇଣ୍ଡିଆନ୍ ଟିମ୍ରେ ଅଛନ୍। ତ ଏଇଟା ଗୋଟେ ଆମର ଯେନ୍ ଗ୍ରାଉଣ୍ଡର ପ୍ଲେୟର ମାନେ ଥିସନ୍, ଯେନ୍ ମାନେ ତାଙ୍କର ଲୁକାୟିତ ପ୍ରତିଭା ମାନେ ଥିସନ୍, ଯେନ୍ ମାନେ ଯାଇକିନା ଇଣ୍ଡିଆନ୍ ଟିମ୍ରେ ମିଶି ଯାଉଛନ୍, ତାଙ୍କର ଲାଗି ଗୋଟେ ପ୍ଲାଟଫର୍ମ ଆଉ ଆମର ଲାଗି ଆଗକେ ଆହୁରି ଆମେ ବହୁତ ଭଲ ଆକାରରେ ଏଇଟା କର୍ମୁ, ଏଇଟା ଆମର ଉଦ୍ଦେଶ୍ୟ।
ପଣ୍ଡା, ସମ୍ପାଦକ, ବୋରାସମ୍ବର ସ୍ପୋର୍ଟିଂ।
ଆଇଏନ୍ ପଦ୍ମପୁର 28ତମ
1995 फरवरी 15 को
ଆମର ଏଇଟା 28ତମ ବୋରାସମ୍ବର କପ୍ ହେଲା। ଆମର କ୍ରିକେଟ କରବାର ମୂଳ ଉଦ୍ଦେଶ୍ୟ ହଉଛେ ବୋରାସମ୍ବର ନାଁକେ ଭାରତର ପ୍ରତି କୋଣ ଅନୁକୋଣ ଯେନ୍ତା ପହଞ୍ଚାମା ଓ ଭାରତର ସବୁ ପ୍ରକାର ପ୍ଲେୟାର ଯେନ୍ତା ଆମର ଇନ ଆସିକରି ଖେଳିବେ, ସେଟା ହଉଛି ଆମର ମୂଳ ଉଦ୍ଦେଶ୍ୟ। କ୍ରୀଡ଼ା ଉପରେ ଯେନ୍ତା ପିଲାମାନେ, ଯୁବପିଢ଼ି ଆଗକେ ବଢ଼ିବେ।
ବ୍ୟୁରୋ ରିପୋର୍ଟ, ବୋରାସମ୍ବର ସମାଚାର।